ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ମୋର୍ ଚ୍ୟାନେଲ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିଦେବେ। ତ ଆସୁନ୍, ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଆଉ ଡେଲି ରୁଟିନ୍, ମୋର୍ ଦିନଟା କେନ୍ତା କଟଲା, କାଣା କରଲି, ସବୁ କିଛି ସେୟାର କରସି। ତ ଦେଖୁନ୍, ଇନେ ମୁଇଁ ରାତି ବିରି ଚାଉଲ୍ ବତରେଇଥିଲି ଆଉ ଏଇଟା ସକାଲେ ନ ବି ବାଟିକରି ଚକେଲ୍ ବନଉଛେଁ। ଆଉ ଏଇଟା ପହିଲେ ମୁନୁ ବାବୁର୍ ଲାଗି ପହିଲେ ନ ବନାସି, ତାକେ ଜଲ୍ଦି ଖୁଆବାର୍ ଲାଗି। ତ ଏଇନା ମୁଇଁ ବନଉଛେଁ ଆଉ ବନାଇ ସାରଲି। ଆଉ ଯେତେବେଲେ ମୁଇଁ ବାବୁକେ ଖୁଆବାର୍ ଲାଗି ଗଲି, ତ ଟିକେ ଲରମ୍ ନି ହେଲା, ଆଁଟ୍ ହେଇଗଲା। ତ ଫେର୍ ବି ମୁଇଁ ତାକେ ଖୁଆସି। କହ, ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ମୁଇଁ ଚାହା ପିଉଛେଁ କହିଦେ। କେବେ କହି ଜାନବୁ? ଆଦେ ଆଦେ, କପ୍ ଥି ଚାହା ଟିକେ ପିଇଦେ ତ। ହଁ, ଦେ ପଡ଼ବା। ହଁ, ଆଦେ ଇଦି ବାବୁ। ଆଉ ଇନେ ବାବୁ ଟିଫିନ୍ ନଉଛେ, ଚୁଡ଼ା ଆଉ କ୍ରିମ୍ ବିସ୍କୁଟ ସେ ଦୁକାନୁ ଆନିଛେ, ଇଟା ନେବି କହେଲା। ଟିଫିନ୍ ଭରଲୁ? ହେଁ, ଟିଫିନ୍ ଭରଲୁ? ର, ପାଏନ୍ ବୋତଲଟା ଆନି ଦଉଛେ। ଦୁକାନ ଖୋଲଲି, ଇଟା ଝାଡୁ ମାରବି ଆନ୍। ଫଟୋ ଘିଚି ଯାଉଛେ ମୋବାଇଲ ଧରିକିନା। ଚଲ, ବାଢ଼ୁନଟା ଆନୁ ବନ୍ଧାମା ଦୁକାନକେ। ହେଁ, କାଁ ହେଲା? ଦେ ବାପାର ମୋବାଇଲ। ତ ଏଇନା ମୁଇଁ ଘରକେ ପଲେଇ ଆସଲି। ବାବୁକେ ସେମାନେ ସ୍କୁଲ ନେଇ ଛାଡ଼ଲେ, ତ ମୁଇଁ ଦୁକାନକେ ଖୋଲିକିରା ଝାଡ଼ୁ ମାରିଦେଲି। ଆଉ ଏଇଟା ଆସିଛେଁ ତାକର୍ ଲାଗି ନାସ୍ତା ବନାବାର୍ ଲାଗି। ତ ଦେଖୁନ୍, ଏଇଟା କେତେ ସୁନ୍ଦର ଫୁଙ୍ଗଲ ଫୁଙ୍ଗଲ ହେଇକିରା ମସ୍ତ ଫୁଲିଛେ। ଆଉ ମୁଇଁ ଯେତେବେଲେ ସକାଲେ ସାଙ୍ଗେ ସାଙ୍ଗେ ପିସିକିରା ବନାଲି ଦୁଇଟା, ତ ଆଁଟ୍ ହେଇଯାଇଥିଲା, ଲରମ୍ ନି ହେଲା। ଆଉ ଏଇଟା ମୁଇଁ ସକାଲୁ ପିସିକିରା ରଖିଥିଲି, 9, 9:30 ବଜେ ତାକର୍ ଲାଗି ମୁଇଁ ନାସ୍ତା ବନଉଛେଁ। ତ ଲରମ୍ ହେଇଥିଲା, 2-3 ଘଣ୍ଟା ରହିଲେ ଏନ୍ତା ଲରମ୍ ହେସି। ତ ଏଇଟା ମୁଇଁ ତାକର୍ ଲାଗି ବନେଇ ଦଉଛେଁ ଆଉ ଦୁକାନକେ ନେଇଦେବି, ସେମାନେ ନାସ୍ତା କରବେ। ଇନେ ଦେଖୁନ୍, ବାବୁକେ ଅଙ୍ଗନବାଡ଼ି ନେ ମିଲିଛେ, ଇଟା ଛତୁଆ ଏ ଆଉ ଇଟା ସୁଜି ଆଉ କେତେଟା ଅଣ୍ଡା, ଇଟା ଆଠଟା ମିଲିଛେ। ନାମଟା ଏଗ୍ କହେସନ୍, ଏଗ୍। ମୁଇଁ ସ୍କୁଲ ଯାଇଥିଲି ଇଟା ଅଙ୍ଗନବାଡ଼ି, ତ ଅଙ୍ଗନବାଡ଼ି ନୁ ଆସଲି ଆଉ ଏଟା ଗାଧି ବୁଢ଼ିକିରି ବି ପଲେଇ ଆସିଛେଁ। ଆଉ ଭାତ ଥିଟା ଆଲୁ ସିଝେଇଥିଲି, ଆଲୁକେ ଛୁଲି ଦେବି ଆଉ ପିଆଜ ଆଉ ଟମାଟର ଗୁଟେ କାଟିକିନା ଭାଜିଦେବି। ଆଉ ଆଜକା ବହୁତଟେ ଗୁଲଗୁଲେଇ ଦଉଛେ ପୁରା। ତ ମୁଇଁ ଆଉ ବାବୁ ସାଙ୍ଗେ ଗାଧଲୁ, ଆଉ ବାବୁ ସେ ଗାଧୁନ୍ ସାର୍ ଆସିକରି ସେ ଶୁଇଗଲା। ଗାଧଲେ ସେ ବିଲକୁଲ ବି ନି ରହେ, 2 ମିନିଟ୍ ବି ଅଟକେନି, ଶୁଇବାର୍ ଲାଗି କାନ୍ଦସି। ତ ତାକେ ମୁଇଁ ଶୁଏଇଦେଲି। ଆଉ ଇନେ ମୁଇଁ ଆଲୁକେ ଭାଜୁଛେଁ। ତ ଇନେ ସକାଲର୍ ପିଠାନ୍ଟା ରହିଗଲା, ନି ବନେଇ। ତାର୍ ବାପାକେ ଖାଲି ତିନିଟା ବନେଇ ଦେଇଥିଲି ଆଉ ସକାଲେ ଗୁଟେ ବନେଇଥିଲି ବାବୁର୍ ଲାଗି, ତ ସେଥିର୍ ବି ଅଧା ଖାଇଥିଲା ସେ। ଆଉ ଇନେ ବାବୁର୍ ବାପାର୍ ଲାଗି ମୁଇଁ 3 ଦିନ ତକ୍ ରୁଟି ବନେଇଥିଲି ଜର୍ର ଲାଗି। ତ କେନ୍ ଦିନର୍ ଅଟାଟା ରହିଗଲା, ଏଇଟା ସକାଲେ ବନେଇଥିଲି ଆଉ 12 ବଜିଆ ବନେଇଦେବି ମାନେ କହିଛେଁ, ଆଉ ନି ବନେଇନ, ଭାତ ଖାଇଦେଲେ। ଆଉ ଇନେ ଦେଖୁନ୍, ଦାଏଲ୍ ଘୁଟନି ଥି ଭଲସେ ବିଲେଇ ଦେଲି ଟମାଟର ପିଆଜକେ। ତାପରେ ଆଲୁକେ ଦେଇକରି ଭଲସେ କେଞ୍ଚି ଦେବି, ଭଲସେ ଆଲୁଟା ବିଲିଯିବା। ତାପରେ ନୁନ୍ ଲଗେଇକିନା ଯେତ୍କି ପାନି ଦେବାର୍ କଥା ହେତ୍କି ପାନି ମିଶେଇକିରା, ମୁଇଁ ବେଶୀ ପାନିଆ ବି ଝୋଲ୍ ନି କରେଁ, ଟିକେ ବହଲିଆ ମୁଇଁ ଆଲୁ ଝୋଲ୍ ବନାବି। ପଖାଲ୍ ଭାତ କରିଛେଁ ତ ବେଶୀ ଝୋଲ୍ ନି କରେଁ। ତାପରେ ଇନେ ଦେଖୁନ୍, ମୋର୍ ଲାଗିଟା ମୁଇଁ ବାଢ଼ିଛେଁ। ସକାଲେ ତ ମୁଇଁ ଚକେଲ୍ ମାନେ ନାସ୍ତା ନି କରି, କେନ୍ତା ଯେ ଜାଣା ବି ନାସ୍ତା ମାନେ ବନାଲେ ଖାଇ ମନ୍ ନି ଲାଗେ। ତ ମୁନୁ ବାବୁ ଆଉ ବଡ଼୍ ବାବୁ ଆଉ ତାର୍ ବାପା କରିକିନା ଖାଇଥିଲେ। ଏଇଟା ମୁଇଁ ବୁତା କାମ୍ ସବୁ ସାରିଲି ରାନ୍ଧି ବାଢ଼ିକିରି, ଆଉ ଏଇଟା ମୁଇଁ ଭାତ ଖାଉଛେଁ। ହଉଛେ ଦେଖୁନ୍, ପୁରା 12 ବଜିଛେ, ପୁରା 12:05 ହେବା, ପୁରା 12 ବଜେ ଖାଇସାରିଛେଁ। ଆଉ ଯିସି ଏଛେନ୍ ଦୁକାନ ଆଡ଼େ ଟିକେ ବୁଲେଇ ଆସ୍ବି। ବାବୁ ତ ଶୁଇଛେ, ଇଆଡ଼େ କବାଟକେ ଖାପି ଦେସି। ତ ଚାଲୁନ୍, କବାଟ ଖାପିଦେଲି ଯେ କେତେ ଅନ୍ଧାର ଭିତରଟା। ଖରା କପଡ଼ା ଗୁରାକେ ଶୁଖେଇଥିଲେ ହେଇଥିତା ଆନିକରା। ତ ଇନେ ମୁଇଁ ଦୁକାନକେ ଆସିଥିଲି ବୁଲି, ତ ସେମାନେ ବିଜି ଅଛନ୍। ଦେଖୁନ୍, ଇନେ ଜଣେ ଆସିକରି ପଙ୍ଖା ସଜଉଛନ୍। ତ ମୁଇଁ ଦେଖିକିନା ଘରକେ ପଲେଇ ଆସିଲି। ଉଠବୋ। ଇନେ ଦେଖୁନ୍, ବାବୁ ଶୁଇ ଦେଇଛେ, ଉଠିକିନା ଆସଲା ଆଉ ତାର ବାପା ନେକେ ଯିବି କହୁଛେ, ଖୋଜୁଛେ ତାର୍ ବାପାକେ। ତ ସେ ଦୁକାନକେ ଯିବା ଉଠୁନ୍ ସାର୍ ଆଉ ନା ଚକୋଲେଟ୍ ମାଙ୍ଗସି, ଫାଇଭ୍ ଷ୍ଟାର, ଡେରି ମିଲ୍କ, ତ ହେନ୍ତା ବଡ଼ ବଡ଼ ଚକୋଲେଟ୍ ମାଙ୍ଗସି ଖାଇବାର୍ ଲାଗି ଉଠୁନ୍ ସାର୍। ଆଉ ଏ ମମ୍ମି ଭାତ ଦେନି କହେ ନା ବୋ ଉଠ୍ସି ଆଉ। ତ ମୁଇଁ ଇନେ ତେଲ୍ ଲଗେଇଦେବି ମୁଡ଼େ କହୁଛେ, ନି ମାନବା। ବାପା ନି ଯାଉଁ ଏଛେନ୍, ବାପା ନି ଯାଉଁ। ଦେଖୁନ୍ ହେଁ, ଖାଲି ବାପା ଯିବି କହୁଛେ। ତ ସେନେ ତାର୍ ବାପା ଆଉ ବଡ଼ ବାବୁ ଖାଇଥିଲେ, ତ ଉଠିକିରି ଗଲା ଆଉ ସବୁ ପକେଇ ଦେଇଛେ। କେନ୍ କେନ୍ ବାଟେ ଯିବା ଯେ ର ଦେଖୁଛେ, ହେଁ। କେନ୍ ବାଟେ ଯିବୁ ଯେ ର ଦେଖୁଛେ। ବଡ଼ା ଚକୋଲେଟ୍ ଖାଏବା। ଚଲ୍ ଘର୍ ଚଲ୍। ଇନେ ଦେଖୁନ୍, ଧରି ପକାଲି ତାକେ ପୁରା କୁଦେଇ କୁଦା କରି। ଉଠୁନ୍ ସାର୍ ପୁରା କୁଦିକରି ଭାଗିଦେବା ତାର୍ ବାପା ନିକେ ଚକୋଲେଟ୍ ଖାଇବାର୍ ଲାଗି। ତ ଇନେ ଖାଇଥିଲେ ଭାତ ଶାଗ୍ ସବୁ ପକେଇ ଦେଇଛେ। ଦେଖୁନ୍, ଦେଖଉଛେଁ ରହୁନ୍ କେନ୍ତା କରିଛେ ଯେ। ପଟିକେ ତ ନେଇକରି ସୁଖାଲି ନ, ବାକି ଖୁରିଗିନାଟା ପଡ଼ିଛେ। ଦେଖୁନ୍ ଇନେ କେନ୍ତା କରିଛେ ଅବସ୍ଥା ଯେ। କାହାର କାହାର ଘର୍ ନେ ଏନ୍ତା ଛୁଆ ପିଲା ଅବସ୍ଥା କରସନ୍ ଯେ ବତାବେ ତ। ଆଉ ବହୁତଟେ ଦୁଷ୍ଟ ହଉଛେ। ଆଉ ଇନେ ପଟିଟା ଭିଜି ଯାଇଛେ, ଇହାଦେ ଥିର୍ ଥି ପୁରା ଭିଜେଇ ଦେଇଛେ, ଶୁଖେଇ ଦେଇଛେ। ଆଉ ମୁଡ଼େ ତେଲ୍ ଟିକେ ଲଗେଇଦେବି କହୁଛେନ୍। ଦେଖୁନ୍ ତ ପୁରା ଭୂତ ଲେଖେ ଦିଶୁଛେ ମୁଡ଼ଟା। ଦେଖେଇ ଦେ ତୋର୍ ମୁଡ଼କେ, ଦେଖା, ଦେଖ। ହେନ୍ତା ଦେଖାସନ୍। କେନ୍ତା ଦେଖାସୁ? ତ ଠିକ୍ ଅଛେ, ମୁଇଁ ବାବୁର୍ ମୁଡ଼େ ତେଲ୍ ଟିକେ ଲଗେଇଦେସି। ବାଏ ବାଏ କରସନ୍, ବାଏ ବାଏ। ଆନ୍ ତେଲ୍ ଟିକେ ଲଗେଇଦେବି, ତାପରେ ଭାତ ଯୁଡ଼େ ଖୁଏଇଦେବି। ସେ ଗାଧଲା, ଗାଧେଇ କରି ଆସ୍ଲା ଆଉ ଏନ୍ତା କାନ୍ଦଲା ଯେ ପୁରା ନି କହନ, ତରସର ତାକେ ଶୁଏଇଛେଁ। ବୋଲେ ଏଖେନ୍ ଉଠଲା ନ, ଭାତ ଯୁଡ଼େ ନି ଖାଇଲେ। ବୋଲେ କାଣା ଆନିଛୁ ତୁଇ ଫେର୍ ଦୁକାନୁ ଦେଖ। ଇଏ ବା ମନ୍ କି ମନ୍ ତୁଇ ଗୁଟେ ବଲ୍ ଆନ୍ ହେଁ, ଆଉ ଖେଲ୍। ଦିନକ ଗୁଟେ ଖେଲନା ବହରଉଛ, ଭଲେ ଦୁକାନଟା ଅଛେ ନା। କେତେ ବାଲ୍ ବଢ଼ିଗଲାନ। ହଉ। ଯେନ୍ ଏନ୍ତା ତାର୍ ବାପାର ଏଇଟା ଦେଖୁନ୍ ଉଷୋ କଷା ଅଛେ। ଯେନ୍ ବି ଉଷୋ ଦେଖିଲେ ଉଷୋ ଉଷୋ। ତାପରେ ଏଇଟା ମଲମ ଗୁଟେ ପାଇଯାଇଛେ, ମଲମ ମଲମ କରୁଛେ। ଏ ହେତି ମୋବାଇଲ ପଡ଼ବା, ହଲା ହଲି କରନି। ପଡ଼ିଗଲେ ଢୋ କରବା ପୁରା ସିଧା। ତ ଯେତେବେଲେ ବାବୁ ସ୍କୁଲ ଯାଇଥିଲା, ମାନେ ଦୁହି ଭାଇ ଥିଲେ ବଢ଼ିଆ ଖେଲସନ୍, ଘାଏଁ ଲଢ଼ସନ୍ ଟିକେ ଟିକେ ଥି। ଆଉ ସ୍କୁଲ ନୁ ମାନେ ବଡ଼ ବାବୁ ସ୍କୁଲ ଯେତେବେଲେ ଭାଗି ଯିବା କିନି, ଇ ଛୋଟ ବାବୁ ପୁରା କୁଲମୁଲେଇ ଯିସି ପୁରା, ଏକଲା ରହି କାଜେ ଇଚ୍ଛା ନି କରେ। ଖାଲି ମୋର୍ ପାଖେ ପାଖେ, ନାହେଲେ ତାର୍ ବାପାର ପାଖେ ପାଖେ। ଆଉ ତାର୍ ବାପା ତ ଦୁକାନେ କାମ କରୁଛନ୍, ସବୁବେଲେ ବିଜି ଥିସନ୍। ତ ଗାଲି ଲାଗସନ୍, ଭାଗ କରସନ୍। ଇ ଛୁଆ ଲୋକ୍ ତ କିଛି ଜାନେନି, କାନ୍ଦସି ଆଉ ଫେର୍ ପଲେଇ ଆସି ମୋର୍ ପାଖକେ। ଦେଖଲୁ, ମଲମକେ ପିଚକେଇ ଦେଲୁ ନ ଯେ। ଆଉ ସ୍କୁଲ ନୁ ଯେତେବେଲେ ପଲେଇ ଆସବା ହେଲେ ତାର୍ ବହୁତ ଖୁସ୍। ନି ହଇ, ହାଉ ନି ହଇ ବେଟା, ଛାଡ଼ି ଗଲା ନ ତୋର୍ ହାଉ। ଚଲ୍, ଠିକ୍ ଅଛେ, ଚଲ୍ ଭାତ ଖୁଆଇଦେବି, ଚଲ୍। ମା। ଆଦେ ଭାତ ଖୁଆଇଦେବି, ଚଲ୍। ତ ଏଟାକେ ମୁଇଁ ଭାତ ଯୁଡ଼େ ଖୁଆସି ବୁଲେଇ ବୁଲା କରି, ଆଉ ଇଟା ଖୁରିଗିନାକେ ଟିକେ ସଖଲି ଦେସି। ଚଲ୍, ଦିଦି ହ। ତ ମୁଇଁ ବାବୁକେ ଖୁଏଇ ପିଏଇ ସାରିଦେଲି, ଆଲୁ ଝୋଲ୍ ବି ଟିକେ ଥିଲା, ଭାତ ବି ଯୁଡ଼େ ଥିଲା। ତ ମୁଇଁ 12 ବଜେ ଖାଇଥିଲି, ତ ମୁଇଁ ବି ଯୁଡ଼େ ଖାଇଦେସି କହିଲି, ଭୋକ୍ ବି ଲାଗୁଥିଲା ଟିକେ ଟିକେ, ତ ଖାଇଦେଲି। ଆଉ ଖୁରିଗିନା ଗଦେଇ ଦେଇଛେଁ, ମୁହଁ କାନ୍ ଧୁଇକିରା କୁରି ରାପି ହେଇକିନା ବି ପଲେଇ ଆସିଛେଁ। ଆଉ ଆଏଜ୍ କା ମୁଇଁ ମରୁନ୍ ମରୁନ୍ ବାଚିଛେଁ। ତ ଆଜିର୍ ଘଟଣା ଆଏଜ୍ କା ମୁଇଁ ଆପଣମାନକର୍ ସାଙ୍ଗେ ସେୟାର କରବି। ଆଉ କାଣା ହେଇଛେ ଆଏଜ୍ କା ମୋର୍ ସାଙ୍ଗେ, ଫ୍ରିଜରେ ପାଏନ୍ ଆଘୁନୁ ପଡ଼ିଥିଲା, ଆଘୁନୁ ପାଏନ୍ ପଡ଼ିଥିଲା। ଆଉ ମୁଇଁ ଫ୍ରିଜ୍ ଉପରେ ଗ୍ରାଇଣ୍ଡର ରଖିଥିଲି, ଆହୁରି ବି କାଣା କାଣା ସାମାନ ଥିଲା, ଗ୍ଲାସ୍, ଥିର୍, ପାଏନ୍ ହେନ୍ତା କରିକିନା ରଖିଥିଲି। ଆଉ ମୁଇଁ ଟିକେ ହେନ୍ତା ସଖଲି ଦଉଥିଲି, ଯେନେ ଜାଣା ଟିକେ ଅସ୍କଟ ଥିଲେ ସାଙ୍ଗେ ସାଙ୍ଗେ ନ କ୍ଲିନ୍ ମାନେ ସଫା କରିଦେଲେ ଟିକେ ଭଲ୍ ଲାଗ୍ସି। ତ ହେନ୍ତା ଝଟପଟ ନେ କରିଦେଲେ ମତେ ନ ସୁବିଧା ହେବା କହେଲି, ଆଉ ହେନ୍ତା ଟିକେ ପୋଛାପୋଛି କରୁଥିଲି। ତ ଆଘୁନୁ ପାଏନ୍ ପଡ଼ିଥିଲା, ସେ କପଡ଼ାଟା ବି କଚା ଥିଲା, ତ ମୋର୍ ହାତ୍ ବି କଚା ଥିଲା, ମୁଇଁ ହେନ୍ତା ପୋଛାପୋଛି କରୁଥିଲି। ତ ହଠାତ୍ ପୁରା ଝଟକା ପାଇଗଲି। ହେ ଫ୍ରିଜ୍ ନେ ଘାଏଁ ଘାଏଁ ଝଟକା ମାନେ ହେସି, କାଏଁ ଯେ କି ବୋଲେ ଏନ୍ତା ତାର୍ ତ ଛାଲି ଗୁରା ଉଚଲି ଗଲାନ, କାଣା ସେ କଲର୍ ଗୁରାଟା। ତ କେନେ କେନ୍ତା ଟିକେ ହାତ୍ ଗୋଡ଼ ବାଜିଗଲେ ଝୁନ୍ ଝାନ୍ କରସି। ତ ଆଏଜ୍ କା ଏନ୍ ଟିକେ ବାଜି ଯାଇଥିଲା ସେ ଜାଗାନେ ପାଏନ୍ ପଡ଼ିକିନା, ତ ବହୁତ ଜୋର୍ ସେ ଝଟକା ମିଲଲା ମତେ ପୁରା। ଇ ହାତଟା ପୁରା ବହୁତଟେ ଚେଉଛେ, ଯେନେ ଚୁଡ଼ି ଅଛେ ଇ ଜାଗାଟା, ବାହାଁ ଜାଗାଟା ବହୁତଟେ ପେନ୍ ହଉଛେ, ବହୁତଟେ ଦୁଖଉଛେ। ତ ଇନେ ଚୁଡ଼ି ଅଛି ଜାଗାଟା, ମାନେ କମଲାନ ଦରଦ, ବାକି ବାହାନେ ବହୁତଟା ଦରଦ ଅଛେ। ମୋବାଇଲ ବି ମୁଇଁ ଧରି ନି ପାରବାର୍। ତ ବହୁତଟା ପୁରା ଦରଦ ହଉଛେ ଅଲଗା ପ୍ରକାରର ଗୁଟେ। ଆଉ ମୁଇଁ ସେମାନକେ ଗଲି ଆଉ କହେଲି, ଏନ୍ତା ଏନ୍ତା ପୋଛାପୋଛି କରୁଥିଲି ଆଉ ଫ୍ରିଜ୍ ନୁ ମୁଇଁ ଝଟକା ପାଇଗଲି, ତ ଦେଖିକିନା କରତ କି ନି କହେଲେ। ବାକି ମୁଇଁ କାଁ ଜାନିଛେଁ, ଦିନେ ଦିନେ ହେନ୍ତା ଝଟକା ମିଲସି ଆଉ ଦିନେ ଦିନେ ଭଲ୍ ଥିସି। ହେ ଫ୍ରିଜ୍ ନେ ଟିକେ ପାଏନ୍ ପାଇଗଲେ ଝଟକା ମାରସି। ତ ମୁଇଁ ଏନ୍ତା ଜରୁରୀ ସାମାନ ଥିଲେ ଫ୍ରିଜ୍ ଅନ୍ କରସି, ନାହେଲେ ବାକି ଟାଇମ୍ ମୁଇଁ ବନ୍ଦ କରିଦେସି। ଛୁଆ ପିଲା ସବୁବେଲେ ସେ ଫ୍ରିଜ୍ ନେ ଯେନ୍ ଆଡ଼ୁ ବି ଆସ୍ଲେ ସବକରିର୍ ଘର୍ନେ କାଣା ଅଛେ ବୋଲିକିରି ଫ୍ରିଜ୍କେ ଚାର୍ ଥର୍ ଲେଖା ଘୁରେଇକିରି ଦେଖୁଥିସନ୍। ତ ମୁଇଁ ହେଥିର୍ ଲାଗି ବନ୍ଦ ବି କରିଦେସି। ବାକି ଏ ଟାଇମ୍ରେ ଦହି ପେକ୍ଟେ ଅଛେ, 4 ଦିନ ହେଲାନ, ଏଖେନ୍ ଇ ମୌସମର ଲାଗି ପିଇ ନି ହେବାର୍। ତ ଦହିଟା ଅଛେ ବୋଲେ ତାର୍ ଲାଗି ମୁଇଁ ଫ୍ରିଜ୍ଟା ଅନ୍ ଥିଲା ଆଉ ମୁଇଁ ପୋଛାପୋଛି କରିଦଉଥିଲି। ଆଉ ଗ୍ରାଇଣ୍ଡର୍ ଥି ବି ହେନ୍ତା ମସଲା ମସଲି ଲାଗିଥିଲା, ସେଟା ବି ପୋଛାପୋଛି କରିଦଉଥିଲି। ତ ଝଟକା ଖାଇଗଲି, ପୁରା ମରୁନ୍ ମରୁନ୍ ବଚିଛେଁ। ଅଚାନକ ପୁରା ଗ୍ଲାସ୍ ଧରିଥିଲି ଗୁଟେ ହାତେ, ଆଉ ଏନ୍ତା କରିକିରା ଝଟକାଟା ମାରଲା, ଗୁଟେ ହାତ ଭାଇବ୍ରେସନ୍ ହେଲା, ପୁରା ଦେହେକେ ପୁରା ହଲେଇ ଦେଲା, ଏତ୍କି ଜୋର୍ ଆଟେ। ମୁଇଁ କେଭେ ବି କାଣା, ମୁଇଁ ପହେଲା ପହେଲା ଯେତେବେଲେ ବିହା ହେଇକିରି ଆଇଥିଲି, ଦୁଇଥର କି ତିନିଥର ଝଟକା ପାଇଥିଲି, ଆଉ ଇଟା ହେତେ ଦିନର୍ ବାଦ୍ ଇଟା ଝଟକା ଖାଇଛେଁ। ତ ଏତେ ବଡ଼୍ ଘଟଣା ଗୁଟେ ଘଟିଗଲା ଆଜକା ମୋର୍ ସାଙ୍ଗେ। ଭଲେ କିଛି ନି ହେଲା କି ନି ଲଟକି ଗଲି ହେନେ। ତରସର୍ ପୁରା ଏନ୍ତା ଅଲଗେ ହେଇଛେଁ। ଆମର୍ ବଡ଼୍ ବାବୁ ତ ପୁରା ଡରିଗଲା। ମୁଇଁ ଯେତେବେଲେ ଝଟକା ଖାଇଲି, ଗଗାଲି କେତେ ଆଣ୍ଟେ ବୋଲେ ସେ ବି ପୁରା ଗଗେଇ ପକାଲା, କାଁ ହେଲା ଗୋ ମା ବୋଲିକରା। ତ ଆଜିର୍ ଘଟଣାଟା ଇଟା ଥିଲା, ଆପଣମାନକେ ମୁଇଁ ସେୟାର କଲି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରବି, କାଏଁଯେ କି ବେଲେ ବାଦଲ ଖରା ମୌସମର କିଛି ବି ଭରସା ନିନ, ଟିକେ ଟିକେ ବାଦଲ ଘାଏ ଘାଏ ଖରା କରୁଛେ। ଆଉ ଇନେ ମୁଇଁ ଖାଇ ପିଇକିରି ସବୁ ଖୁରିକିନା ଗଦେଇଛେଁ। ସପ୍ଲାଏର୍ ନଲ୍ ବି ଆଜକା ସକାଲେ ନି ଆସି, କାଲିର୍ ପାଏନ୍ ଥି ରନ୍ଧା ବଢ଼ା ଚାଲିଛେ ଆଜକା। ଆଉ ଏଛେନ୍ ସନ୍ଧ୍ୟା ବେଲେ ଦେଇପାରେ, 4 ବଜଲେ ନଲ୍ ଦେସି। ତ ଦେବା ନି ଦେବା କିଏ ଜାନେ, ମୁଇଁ ଘର୍ ଆଡ଼େ ଖୁରିକିନା ଗଦେଇଛେଁ, ମାଞ୍ଜବି। ତାପରେ ଆଜି ରାତିର ଖାନା ଶୁଖା ଭାତ ଆଉ ଅଣ୍ଡା ଝୋଲ୍ ବନାବି। ଆମର୍ ବାବୁ ବଡ଼ଟା ଦୁର୍ଗେଶ ସ୍କୁଲନୁ ଆସ୍ଲାନ କି, "ଏ ମା, ଆଜକା ମୁଇଁ ଅଣ୍ଡା ଝୋଲ୍ ବନା, ମାନେ ଅଣ୍ଡା ଝୋଲ୍ ରାନ୍ଧବୁ, ଅଣ୍ଡା ଝୋଲ୍ ଖାଇବି" କହେଲା। ତ ଅର୍ଡ଼ର ଦେଇ ଦେଇଛେ। ଆଜକା କାଣା ଚିନ୍ତା କରବି, ଅଙ୍ଗନବାଡ଼ିନୁ ମିଲିଛେ ଅଣ୍ଡା ଛୋଟ ବାବୁକେ, ଆଉ ବଡ଼ ବାବୁ ଖାଇବି କହିଛେ। ତ ସାରୁ ଗୁଟେ ଦୁଇଟା ଆଉ ଆଲୁ ବି ଦୁଇଟା ଦେଇ ମାନେ ସିଝାବି ଅଣ୍ଡା ସାଙ୍ଗେ, ଆଉ ଅଣ୍ଡା ସାରୁ ଆଲୁ ଝୋଲ୍ କରବି। ଆଉ ସାରୁ ଗୁଟେ ଦେଇକିନା ରାନ୍ଧଲେ ଭଲ୍ ଲାଗ୍ସି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଦେଖ ନେ। ଖୁରିକିନା ଗଦାଲା ହେଇଛେ, ଏଇନେ କେନ୍ତା ଗାଧଉଛେ ଯେ, ହେଁ।